Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ଜହ୍ନି ଡାଲମା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ହାଫ୍ କିଲୋ ଜହ୍ନି ନେଇଛି। ଏବେ ୟାକୁ ଫୋର୍ ପିସ୍ରେ କଟ୍ କରିନେଉଛି। ଏବେ ଜହ୍ନିକୁ ପିଲ୍ କରିନେବା, ତାର ସବୁ ଚୋପା ବାହାର କରିନେବା। ଜହ୍ନି ଡାଲମା ବନେଇବା ବହୁତ ଇଜି, ବହୁତ ଟେଷ୍ଟି ବି, ହେଲ୍ଦି ବି ଆଉ କମ୍ ସମୟରେ ବନିଯିବ। ଆକୁ ଆପଣ ଯଦି ଫାଷ୍ଟିଂ, ପୂଜା ପର୍ବରେ କୌଣସିରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ପିଆଜ ରସୁଣକୁ ଆପଣ ସ୍କିପ୍ କରିଦେବେ, ତ ଆପଣଙ୍କର ଜହ୍ନି ଡାଲମା ପୂଜା ପର୍ବ, ଏନିଥିଙ୍ଗ ସ୍ପେଶାଲ୍ ଡେରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଜହ୍ନିକୁ ଏମିତି ଫୋର୍ ପିସ୍ରେ କଟ୍ କରିନେଇଛି, ଟିକେ ବଡ଼ ପିସ୍ରେ କାଟିଛି। ଏଇଭଳି ଭାବେ ବାକି ରଖିଥିବା ଜହ୍ନିକୁ କାଟି ନେବା। ଏଠି ଦେଖନ୍ତୁ, ଜହ୍ନି ଆମର ରେଡ଼ି ହୋଇସାରିଛି। ଏବେ ମୁଁ ଗୋଟେ ବାଉଲରେ 1.5 ମୁଗ ଯାଇ ନେଇଛି। ଆକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଗୋଟେ କୁକର୍ ବସାଇବା। କୁକର୍ରେ ଗୋଟେ ବଡ଼ ଚାମଚ ଘିଅ ଦେବା। ଘିଅ ଗରମ ହୋଇଗଲେ ସେଥିରେ ଜିରା ହାଫ୍ ଟିସ୍ପୁନ୍ ଦେବା। ଦୁଇ ତିନୋଟି ତେଜପତ୍ର ପକାଇବା। ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି କୁଟି ନେଇଛି, ଆକୁ ଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରି 30 ସେକେଣ୍ଡ ପର୍ଯ୍ୟନ୍ତ ଚଲେଇ ନେବା। ଆପରେ କାଟି ରଖିଥିବା ଜହ୍ନିକୁ ପକାଇବା। ଜହ୍ନିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏଠି କଭର୍ କରିକି ଭାଜିବେନି, ଏମିତି ଖୋଲାରେ ହିଁ ଭାଜିବେ, କାହିଁକି ଜହ୍ନିରୁ ପାଣି ବାହାରି ପଡ଼ିବ। ଦେଖନ୍ତୁ, ଏଠି ଆମର ଜହ୍ନି ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଧୋଇ ରଖିଥିବା ମୁଗ ଜାଇକୁ ଦେବା। ମୁଗ ଜାଇକୁ ପକାଇ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତି ମୁଗ ଜାଇରେ ପାଣି ରହିବ ନାହିଁ, ଡ୍ରାଏ ହେଇଯିବ। ଏଠି ଦେଖନ୍ତୁ, ମୁଗ ଜାଇ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଦେବା 2 ଗ୍ଲାସ୍ ପାଣି। ମୁଁ ଏଠି ଗରମ ପାଣି ଦେଇଛି। ଏବେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ଭଲ ଭାବରେ ମିକ୍ସ କରିନେବା। କୁକର୍ର ଲିଡ଼୍ ଦେଇ ତାକୁ ଦୁଇଟି ହୁଇସିଲ୍ ଦେଲା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଡାଲମାରେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଢ଼ାଇ ଗରମ କରି ନେଇଛି। ସେଥିରେ ଦେଇଛି ଗୋଟେ ଚାମଚ, ବଡ଼ ଚାମଚ ଅଏଲ୍। ଆଉ ଅଏଲ୍ ଗରମ ହୋଇସାରିଲେ ସେଥିରେ ଦେବା ଜିରା ଆଉ ସୋରିଷ ହାଫ୍ ଟି ସ୍ପୁନ୍। ସେଥିରେ ଦେଇଛି ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି, ପକାଇଛି। ଆଉ କିଛି ଶୁଖିଲା ଲଙ୍କା ଦେବା, ତାକୁ ଟିକେ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଭାଜିଲା ସମୟରେ ଟିକେ ଅଳ୍ପ ସଲ୍ଟ ଦେଇ ଭାଜି ନେବା। ଏବେ କଭର୍ କରି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଏଠି ଆମର ଟମାଟୋ ସଫ୍ଟ ହୋଇସାରିଛି। ଏବେ ସେଥିରେ ଦେବା ହାଫ୍ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆ ଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ଏଇଟା ଏଠି ଅପସନାଲ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ମୁଁ ଦେଖାଉଛି, ଦେଖନ୍ତୁ, ଏଠି କୁକର୍ରେ ହୁଇସିଲ୍ ବାହାରି ପଡ଼ିଛି। ସିଟି ରିଲିଜ୍ ହେଲା ପରେ ଆପଣ ଓପେନ୍ କରିବେ। ଏଠିକୁ ଡାଲମା ବହୁତ ଥିକ୍ ଅଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଏଡ଼୍ କରି ତାକୁ ମସଲାରେ ଏଡ଼୍ କରିଛି। ଏବେ ସେଥିରେ ଦେବା କିଛି ଧନିଆ ପତ୍ର ଆଉ ଉପରେ ଦେବା ଜିରା ଗୁଣ୍ଡ। କଭର୍ ଦେଇ ଆଉ 2 ମିନିଟ୍ ବସାଇଦେବା। ଏବେ ଦେଖନ୍ତୁ, ଆମର ଡାଲମା ପ୍ରସ୍ତୁତ ହୋଇସାରିଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆକୁ ମୁଁ ଏବେ ସର୍ଭିଂ ବାଉଲରେ ସର୍ଭ କରି ଦେଖାଉଛି। ମୁଁ ଏଠି ରାଇସ୍ ସାଙ୍ଗରେ ସର୍ଭ କରିଛି। ଜହ୍ନି ଡାଲମା ବନେଇବାଟା ବହୁତ ସହଜ, ବହୁତ ହେଲ୍ଦି ବି, ଟେଷ୍ଟି ବି। ଦେଖନ୍ତୁ ଆଉ ବନାନ୍ତୁ। Thanks for watching my video.